ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଯେ ପୁଣି ଥରେ ଓଡ଼ିଶାର 16 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା। ତ କେଉଁମାନେ କେବେ ସୁଦ୍ଧା ପାଇବେ, ତା ସହିତ ଯେଉଁ ଭାଇମାନଙ୍କର payment stop by state on request of district show କରୁଛି କିମ୍ବା ପେଣ୍ଡିଂ ଅଛି, ସେମାନେ କ'ଣ କରିବେ, ପଇସା ପାଇବେ କି ନାହିଁ, ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ଦେବେ, ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ ଡେରି କରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବେ ଏବେ ଯାହାକି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ ହୋଲି ପୂର୍ବରୁ ସମସ୍ତ କୃଷକ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା। ଯେଉଁ କୃଷକ ହିତାଧିକାରୀମାନଙ୍କର ପେଣ୍ଡିଂ ଲେଖୁଛି, ତ ଏବେ ଯାହାକି କିଛି କିଛି ଲୋକଙ୍କର ଭେରିଫାଇ ହୋଇସାରିଛି, ଆଉ କିଛି ହିତାଧିକାରୀମାନଙ୍କର ଭେରିଫାଇ କରାଯାଉଛି। ଧୀରେ ଧୀରେ କରି ସମସ୍ତଙ୍କର ଭେରିଫାଇ ହୋଇଯିବ, ଯାହାକି ସମସ୍ତ କୃଷକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଇସା ମିଳିପାରିବ। ଆପଣମାନଙ୍କର ଭେରିଫାଇ ହୋଇଛି କି ନାହିଁ କେମିତି ଚେକ୍ କରିବେ ନା, ଗୁଗଲକୁ ଆସିକି ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଏନ୍ତା ଗୋଟେ ପେଜ୍କି ନେଇଯିବା। ଦେଖୁନ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କି ଆସିଯାଇଛୁ। ତାପରେ କାଣା କର୍ମା, ଟିକେ ତଲକୁ ନେଇଯିମା। ତଲକୁ ନେଲା ପରେ ଦେଖୁନ୍, ଇନ ଲେଖା ଅଛେ ଯେଉଁ କି ଘଡ଼ି ଚିହ୍ନର ଆଇକନ୍ ଅଛି ଆଉ ବେନିଫିସିଆରୀ ଷ୍ଟାଟସ୍ ଅଛି। ଫାର୍ଷ୍ଟ ଅଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ନମ୍ବର 2ରେ ଅଛି Aadhaar edit filer, edit Aadhaar filer record, 3ରେ ଅଛି ଯାହାକି ବେନିଫିସିଆରୀ ଷ୍ଟାଟସ୍। ଆମେ ତା ଉପରେ କ୍ଲିକ୍ କର୍ମା। ଦେଖୁନ୍, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ ନେବା, ଏନ୍ତା ଗୋଟେ ପେଜ୍କେ ନେଇ ଆସବା। ତାପରେ ଦେଖୁନ୍, ଇନ କାଣା ବୋଲଛେ ନା account number, Aadhaar number, mobile number. ଆପଣମାନେ କାଣା କରିବେ, ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ। ତ ମୁଁ ଦେଖନ୍ତୁ ଆଧାର ନମ୍ବର ଦେଇକି ଚେକ୍ କରିନେଉଛି। ତ ଆଧାର ନମ୍ବର ଦେଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ ଛି ଦେଲା ପରେ କାଣା ହେବା ନା, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଗେଟ୍ ଡାଟା ଉପରେ ଛି ଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତାପରେ କାଣା କରିବେ, ଦେଖୁନ୍, PFMS bank status ଯାହାକି correction is pending at state ଲେଖା ହୋଇଥିଲା ଫ୍ରେଣ୍ଡ। ତ ଦେଖନ୍ତୁ, ଏଇ କିଛି ଦିନ ଭିତରେ account details is under revalidation process with bank ବୋଲୁଛେ, ଯାହାକି ଏନ୍ତା ଆପଣମାନକେ ପ୍ରୋସେସ୍ ହେଉଛେ, ଯାହାକି ବ୍ୟାଙ୍କ ପ୍ରୋସେସ୍ ହେଉଛି ଫ୍ରେଣ୍ଡ। ତ ଆସିବା କିସ୍ତି ଆପଣମାନଙ୍କୁ ମିଳିଯିବ, ଯାହାକି ହୋଲି ପୂର୍ବରୁ ମିଳିବା ପାଇଁ ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। ତ ଆପଣମାନେ ତ ଏବେ କ୍ଲିଅର ଅପଡ଼େଟ୍ ପାଇଯାଇଥିବେ, ଆପଣମାନେ ସବୁ ଜାଣିପାରିଥିବେ। ମୋର ଆଶା ଯେ ସମସ୍ତ କୃଷକ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଆନ୍ତୁ। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଓଡ଼ିଶାର ସମସ୍ତ କୃଷକ ହିତାଧିକାରୀମାନଙ୍କ ପାଖକୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା ସବୁ କୃଷକ ହିତାଧିକାରୀମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ଆପଣଙ୍କର ପାଖକୁ ପହଞ୍ଚିଯିବ।